ଏଇ ପାର୍କରେ ବାଘ ଅଛନ୍ତି, ଦେଖନ୍ତୁ। ବିଶାଳକାୟ ସିଂହଟିଏ ରାଗିକି ପୁରା ଅନଉଛି। ମୁଁ ଯାଉନି ସେପଟକୁ, ନହେଲେ ଖାଇଦବ।
ବାଳ ନା।
ଠେକୁଆ ବସିଛି ଗୋଟେ ଠୁଙ୍ଗା ଧରି। ଏଇଠି ଯେଉଁମାନେ ଚାହିଁଥିବେ ବସିପାରିବେ। ଏଠି ଗୋଟେ କଲରା ପତିରିଆ ବାଘ, ନା ନା, କଲା ପତିରିଆ ନୁହେଁ, ଏଇଟା ହେଲା ବିଶାଳ ମହାବଳ ବାଘ।
ହେଇଛି ବେକାରିଆ ବାଜେ କଥା ଛାଡ଼।
ହରିଣ ଘରମଣି ଭଳିଆ ଦେଖାଯାଉଛି। ଏଠି ଗୋଟେ କାଠ ଗଣ୍ଡିକୁ ଚିରା ହେଇକି, ଗଛର ଗଣ୍ଡି ଗୋଟେ ଚିରା ହେଇକି ପାହାଚ କରାହେଇଛି, ବସିପାରିବ। ଏଠି ପାଣି ଝରୁଛି, ଦେଖନ୍ତୁ କେମିତି ପାଣି ପଡ଼ୁଛି, ଟିପି ଟିପି ବର୍ଷା ପାଣି, ଯେମିତି ଡିଜେରେ ପଡ଼େ। ଏକୁ ବି ଖୋଲିକି ଆପଣମାନେ ନେଇକି ବିଷ ଦେଇପାରିବ ବିଲରେ, ଧାନ ବିଲରେ। ସୁବିଧା ହେଇଛି, ଦେଖନ୍ତୁ କେମିତି ହେଇଛି। ଯାହା ନଜର କଟିଯାଇଛି ତା ବିଷ ଡ୍ରମର, ସେ ଏଠୁ ବି ଖୋଲିକି ନେଇକି ତାର ଚଳେଇ ପାରିବ। ଇଏ ଆମର ଝିଅଟି ରକ୍ଷା ଦେଲାନି ଆସିବ ବୋଲି ପାର୍କକୁ, ବାଧ୍ୟରେ।
बड़ा हरामी हो बेटा।
ଏଠିକୁ ଦେଖନ୍ତୁ, ଏ ବରଗଛକୁ ବଟ ବୃକ୍ଷ କୁହାଯାଏ। ବଟ ବୃକ୍ଷ ମୂଳରେ ଟିକେ ବସିକି ମୁଁ ଟିକେ ସେଁ କରିବି, ତାପରେ ଆଗକୁ ବଢ଼ିବି। ଦେଖନ୍ତୁ, ଟ୍ରେନ୍ ଯାଉଛି, ଆପଣମାନେ ଦେଖିପାରୁଥିବେ। ପାର୍କ ପାଖରେ ବି ରହିକି ଆପଣ ଟ୍ରେନ୍ର ଲାଭ ଉଠାଇ ପାରିବେ। ଟ୍ରେନ୍ ମଧ୍ୟ ଯାଉଛି। ଆସନ୍ତୁ ଦେଖିବା ହରିଣ କେମିତି ଛୁଆ ଖେଳୁଛି। ଏଠି ଗୋଟେ ଡାଇନୋସର, ଛୋଟ ଛୋଟ ଡାଇନୋସରଟେ ଡବା ଧରିକି ବିଶାଳ ଖାଇ ମୁଣ୍ଡ ତାର। ଏଠି ହରିଣ ଛୁଆ ଖେଳୁଛି।
ଟିକେ ଲଜ୍ଜା ନାହିଁ? ଇରେ, ଆମ ଘରୁ କଣ ଆଇନା ହଜିବ?
ହରିଣ ଭାଇ, ହରିଣ ଭାଇ, ତମେ ତ ଫାଶରେ ପଡ଼ିଗଲ। ହରିଣ ଛୁଆ ଖେଳୁଛି ଏଠି, ଦେଖନ୍ତୁ। ଏ ପାଖକୁ ଗଲାବେଳେ ବି ହରିଣ ହୁଡୁନାହାନ୍ତି, ମାନେ ପରିଚୟ ହେଇଗଲାଣି ହରିଣ ସହିତ ମୋର। ଆଉ ଆପଣମାନେ ଦେଖନ୍ତୁ, ହରିଣ କତି ଗଲାବେଳକୁ ସେ ଯାଉନାହିଁ, ପୋଷା ମାନିଗଲାଣି ହରିଣଟି। ଡେଲି ଆସୁଛି ନା, ସେ ଦେଖି ଦେଖି ଜାଣିଗଲେଣି। ହରିଣ ଚିହ୍ନି ହେଲେଣି ମୋତେ ସବୁ। ଦେଖନ୍ତୁ ମୋ ମୋବାଇଲ କେମିତି ଏଇ ହରିଣଟି ଅନେଇଛି, ସେ ଜାଣି ନେଇଛି ଯେ ମୁଁ ତାର ଫଟୋ ଉଠାଉଛି ବୋଲି। ଏ ହରିଣ ତାକୁ ଅନଉଛି, କହୁଛି କ'ଣ ବେ, ତୋର କ'ଣ ଫଟୋ ଉଠେଇଦେଲା। ସେ ଶ୍ରେଣୀକୁ ଅନଉଛି, କିନ୍ତୁ କେହି ହୁଡୁନାହାନ୍ତି। ଆଉ ଫୁଲ୍ ସେଟ୍ ଦେଖନ୍ତୁ, କଟା ଆପେଲ ଏଇଠି ରହିଛି। ଯାହାକୁ ଭୋକ ନାଗୁଥିବ ଖାଇନେ ବି ସରିବନି। ମୋତେ ନାଗିଯିବ 2-4 ମାସ ନାଗିଯିବ ଖାଇତେ, ସରିବନି ଏ ଆପେଲଟି। ଏଭଳିଆ ଗୋଟିଏ ନୁହେଁ, ଦୁଇଟା ତିନିଟା ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇମି। ଖଣ୍ଡେ ଖଣ୍ଡେ ଖାଇଯାଇଛି କିଏ ଆଗରୁ ମୋତେ, କେହି ଖାଇଯାଇଛନ୍ତି ତାକୁ ଚଢ଼େଇ ପଢ଼େଇ। ଆଉ ଆହୁରି କିନ୍ତୁ ଅଛି, ଆହୁରି ଗୋଟେ ହେଠି ଗୋଟେ ଅଛି ସେଟା। ଦେଖନ୍ତୁ, ଛୁଆଙ୍କ ପାଇଁ ଦୋଳି ଲାଗିଛି, ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ଏଠି ଟ୍ରେନ୍ ମଧ୍ୟ ଯାଉଛି, 10 ମିନିଟ୍ର ଥରେ ଗୋଟେ ଟ୍ରେନ୍ ଆପଣମାନେ ଦେଖିପାରିବେ। ପୁରା ପିଟି ହେଇକି ଆସୁଛି, ଦେଖନ୍ତୁ। ଦେଖନ୍ତୁ, ପୁରା ପିଟି ହେଇକି ଯାଉଛି ଟ୍ରେନ୍ଟି।
ଆଣିକି ଦେ, ବାସ୍ ଠିକ ଅଛି। ହାଏ ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦଉନୁ। কোথায় ସେ করছি। ଖସୁନ ଏବେ ତଳକୁ, ତଳକୁ ଖସୁନ, ତଳକୁ ଖସ, ତଳକୁ ଖସ। ଦେଖନ୍ତୁ ପାର୍କଟି କେତେ ସୁନ୍ଦର ହେଇଛି। ବର୍ତ୍ତମାନ ମୁଁ କ୍ୟାମେରାଟିକୁ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଯେତେବେଳେ ମନ କରିବେ ଆସନ୍ତୁ ଜଗଦଳପୁର ପାର୍କ ବୁଲିକି ଯାଆନ୍ତୁ। ଭଲ ଭଲ କାର୍ଟୁନ୍ ମଧ୍ୟ ଅଛି ଦେଖନ୍ତୁ, ଯେମିତିକି ମୋଟୁ ପତଲୁ, ଛୋଟା ଭୀମ, ଟମ୍ ଆଣ୍ଡ ଜେରି, ବେନ୍ 10।
ମାଛ ଘର କାଚର ରହିଛି ପାର୍କର।
ଝାପ୍ସା ହଉଛି ନା?